ପାକିସ୍ତାନ ବ୍ୟାଟ୍ର ମିଳିତ ଆକ୍ରମଣ, 28 ଦିନରେ 12 ଜଣ ଭାରତୀୟ ଯବାନ ଶହୀଦ। ଜମ୍ମୁ କାଶ୍ମୀରରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ କାର୍ଯ୍ୟକଳାପ ଅଚାନକ ବୃଦ୍ଧି ପାଇଛି। ଏହା ସହ ସୀମାରେ ପାକିସ୍ତାନୀ ଆତଙ୍କବାଦୀ ଏବଂ ସେନା ସଦସ୍ୟଙ୍କ ମିଳିତ ବାହିନୀ ବର୍ଡର ଆକ୍ସନ ଟିମ୍ର ଆକ୍ରମଣ ମଧ୍ୟ ଉଦ୍ବେଗର କାରଣ ପାଲଟିଛି। ଏହି ଆକ୍ରମଣରେ ଗତ 28 ଦିନ ମଧ୍ୟରେ 12 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଶନିବାର ଭୋର ନିୟନ୍ତ୍ରଣ ସୀମାରେଖାର କୁପୱାଡ଼ା ଜିଲ୍ଲାର କାମକାରୀଠାରେ ଥିବା ଭାରତୀୟ ଯବାନଙ୍କ ପାଟ୍ରୋଲିଂ ଷ୍ଟେସନ ଉପରେ ପାକିସ୍ତାନ ସୀମାନ୍ତ ବାହିନୀ ହଠାତ୍ ଗୁଳିବର୍ଷା କରିଥିଲା। ଏହି ଗୁଳିଗୋଳା ବର୍ଷଣର ସୁଯୋଗରେ କେତେକ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତ ସୀମା ମଧ୍ୟରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଭାରତୀୟ ସେନାର ପାଲଟା କାର୍ଯ୍ୟାନୁଷ୍ଠାନରେ ଜଣେ ଅନୁପ୍ରବେଶକାରୀଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷରେ ପାକିସ୍ତାନ ସେନାର ଆକ୍ରମଣରେ ଜଣେ ଭାରତୀୟ ଯବାନଙ୍କ ମୃତ୍ୟୁ ଘଟିଥିଲା ବେଳେ ଜଣେ ମେଜରଙ୍କ ସମେତ ପାଞ୍ଚ ଜଣ ଆହତ ହୋଇଛନ୍ତି। ମୃତ୍ୟୁ ଘଟିଥିବା ଭାରତୀୟ ଯବାନ ଜଣେ ନନ୍ କମିଶନଡ ଅଧିକାରୀ ଓ ସେ ଜମ୍ମୁ କାଶ୍ମୀରର ବାସିନ୍ଦା ବୋଲି ଚିନାର କର୍ପସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମୃତ୍ୟୁ ପରେ ବ୍ୟାଟ୍ ଆକ୍ରମଣରେ ଭାରତୀୟ ଯବାନଙ୍କ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଚଳିତ ମାସରେ ଜୁଲାଇ 8 ତାରିଖରେ ପ୍ରଥମ ବ୍ୟାଟ୍ ଆକ୍ରମଣରେ କଠୁଆଠାରେ 22 ଗରୱାଲ ରାଇଫଲ୍ସର ପାଞ୍ଚ ଯବାନଙ୍କ ମୃତ୍ୟୁ ଘଟିଥିଲା। ଜୁଲାଇ 15ରେ 10 ରାଷ୍ଟ୍ରୀୟ ରାଇଫଲ୍ସର ଜଣେ କ୍ୟାପ୍ଟେନଙ୍କ ସମେତ ଚାରି ଯବାନଙ୍କ ମୃତ୍ୟୁ ଘଟିଥିଲା। ଜୁଲାଇ 23ରେ ପୁଞ୍ଚ ଜିଲ୍ଲାରେ ଲାନସ ନାମକ ସୁଭାଷ ଚନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା ବେଳେ ଜୁଲାଇ 24ରେ କୁପୱାରା ନିକଟରେ ଏଭଳି ବ୍ୟାଟ୍ ଆକ୍ରମଣରେ ନାୟକ ଦିଲୱାର ଖାଁଙ୍କ ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।